ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆଲୋକର ସଜସଜ୍ଜା। ଏଭଳି ପରିସ୍ଥିତିରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତ ଏଭଳି ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ଅଞ୍ଚଳକୁ। ତ ବାସ୍ତବରେ ସେ ଦୀପାବଳି କିଭଳି ଭାବେ ସେମାନେ ପାଳନ କରୁଛନ୍ତି ଆଉ କଣ ରହିଛି ଦୀପାବଳିର ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ରହିଛି, ଏ ବାବଦରେ ଆମେ ପଚାରି ବୁଝିବା। ତ ଆମମାନଙ୍କ ମଧ୍ୟରେ ଅଛନ୍ତି ଗ୍ରାମବାସୀ, ତ ତାଙ୍କଠାରୁ ପଚାରି ବୁଝିବା ସିଧାସଳଖ କି G9 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଣ କହିବେ ଦୀପାବଳି ବାବଦରେ, କଣ ରହିଛି ପରମ୍ପରା, କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ଆଜ୍ଞା, ଏଇଆ ହଉଛି ଗୋଟେ ପରମ୍ପରା ଇତିହାସଟା ଆଜ୍ଞା। ଏଇଟା ଦୀର୍ଘ ଶହ ଶହ ବର୍ଷ ଚାଲିକିରି ଆସିଛି ଆଜ୍ଞା। ତେଣୁକରି ଇଏ ହଉଛି ଗୋଟେ ଆମର ପିତୃ କାର୍ଯ୍ୟଟା। ଯୋଉମାନେ ମରି ହଜି ଯାଇଛନ୍ତି, ସେମାନଙ୍କୁ ନେଇ ବର୍ଷକୁ ଥରେ ଆମେ ପିତୃ କାର୍ଯ୍ୟ କରୁ। ଏଇଟାକୁ ତିନିଟା ଜାଗାରେ ଆମେ ଅନ୍ନ ପରସୁ ଏବଂ ତିନିଟା ଜାଗାରେ ତିନି ଭାଇ ମାନଙ୍କୁ ବାଣ୍ଟି ଦଉ। ଗୋଟେ ଅତା ମାନଙ୍କୁ, ଗୋଟେ ନିଜର ଫ୍ୟାମିଲି ପାଇଁ, ଗୋଟେ ଆମର ଅଲ ଟୋଟାଲ ଆମର ସମାଜ ପାଇଁ। ଏହା ହଉଛି ଗୋଟେ ପୂର୍ବ ପୁରୁଷର ନୀତି ନିୟମ।
ତ ବାସ୍ତବରେ ଶୁଣୁଥିଲେ କି ଏହା ହଉଛି ଗୋଟେ ପୂର୍ବପୁରୁଷର ନୀତିକୁ ସେମାନେ ଆପଣେଇଛନ୍ତି, ଯାହାକି ପିତୃପୁରୁଷଙ୍କୁ ସେ ଅନ୍ନଦାନ ଦଉଛନ୍ତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରେ ଗ୍ରାମବାସୀ ଅଛନ୍ତି କି ତାଙ୍କଠାରୁ ଆମେ ସିଧାସଳଖ ବୁଝି ନେବା କି G9 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଣ କହିବେ ଆପଣ, ଦୀପାବଳିକୁ ଆପଣ କେବେଠୁ ପାଳନ କରୁଛନ୍ତି ଆଉ ଦୀପାବଳି ପାଳନ କରିବାର ମହତ୍ୱଟା କଣ ରହିଛି, କଣ ଗୁରୁତ୍ୱପୂର୍ଣ୍ଣ ବିଷୟଟା ରହିଛି?
ସର୍ବପ୍ରଥମେ G9 ଓଡ଼ିଆକୁ ଧନ୍ୟବାଦ ଦଉଛୁ ଯେ ସିଏ ଆଜି ଏଇ ଯୋଉ ଆଲୋକର ପର୍ବ ଦୀପାବଳି ଏବଂ ଆମମାନଙ୍କର ଯୋଉ ଡମ୍ ଲୋକଙ୍କର ପରମ୍ପରା, ଯୋଉ ଆଲୋକର ପର୍ବରେ ସେ ଆସିକି ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ପହଞ୍ଚିଛନ୍ତି। ଏବଂ ଆମେ ଏଇଥିପାଇଁ ଏଇ ଯୋଉ ଆଲୋକର ପର୍ବ ବା ଦୀପାବଳିଟି ପାଳନ କରୁଛୁ, ଏହା ହଉଛି ଆମର ପୂର୍ବପୁରୁଷ ମାନେ ଯୋଉମାନେ କି ନଦୀରେ ଭସେଇ ହେଇକି ମରିଛନ୍ତି ଏବଂ ଗଛରେ ପଡିକି ମରିଛନ୍ତି ଏବଂ ଅନ୍ୟାନ୍ୟ କିଏ ଦୌଡ଼ି ଦେଇକି ମରିଛନ୍ତି, ସେମାନଙ୍କୁ ତାଙ୍କର ଆତ୍ମାର ସଦ୍ଗତି ଏବଂ ଆତ୍ମାକୁ ଶାନ୍ତି କରିବା ପାଇଁ ଏଇ ଅମାବାସ୍ୟା ତିଥିରେ ପ୍ରତିବର୍ଷ ଆମେ ଆମର ବଂଶର ପରମ୍ପରା ଅନୁସାରେ କୋଉ ବଂଶ ତ ମାଛ, କୋଉ ବଂଶ ଘୁଷୁରୀ ଏବଂ କୋଉ ବଂଶ ଛେଳି ମାଂସକୁ ନେଇକି ଆମେ ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟିକାରେ ଏଇ ଆୟୋଜନର ବ୍ୟବସ୍ଥା କରୁଛୁ। ଏବଂ ଯୋଉ ଡୁମା ଆମର ଯୋଉମାନେ ମରିଛନ୍ତି, ସେଇମାନେ ଯୋଉ ମାଦକ ଦ୍ରବ୍ୟ, କିଏ ମହୁଲି ମଦ ପିଉଥିଲେ, କିଏ ଯାହା ମଧ୍ୟ, ଯୋଉମାନେ ସେଇ ଡୁମା ବା ଦେବତା ଯୋଉମାନେ ମରିଯାଇଛନ୍ତି, ତାଙ୍କୁ ଆମେ ସସମ୍ମାନ ସହିତ ଆମେ ତାଙ୍କୁ ଏ ସନ୍ଧ୍ୟା ସମୟରେ
ଆଚ୍ଛା, ଆମେ ଗୋଟେ ବିଷୟ ଦେଖୁଥିଲୁ, ଯେତେବେଳେ ଆପଣ ମାନେ କିଛି ଲୋକ ଏକଜୁଟ ହେଇକିନା ଗୋଟେ ୱାର୍ଡ ଆପଣ ମାନେ ପ୍ରୟୋଗ କରୁଥିଲେ, ଯୋଉଟା କି ପୋଏ ଓ ପୋଏ ପୋଏ। ଏ ୱାର୍ଡ ର କଣ ରହିଛି ତାତ୍ପର୍ଯ୍ୟ, କଣ ରହିଛି ସେଇ ୱାର୍ଡ ର ବିଷୟବସ୍ତୁ?
ଦେଖନ୍ତୁ, ଆପଣ ସମସ୍ତ କାର୍ଯ୍ୟ ଦେଖୁଥିଲେ। ଏଇଠି ଆମେ ତିନିଟା ଥାଳି ଏବଂ ସେ ଯୋଉ ଶିଆଳି ଥାଳିରେ ମାନେ ଥାଳି ତିନିଟା ହେଇଥିଲା ଏବଂ ସେଥିରେ ଆମର ବଂଶର ଯୋଉ ପରମ୍ପରା ଅଛି, ଆମେ ଦିଟା ମାଛ, ଯୋଉଟା ଗଡସି ମାଛ କୁହନ୍ତି ତାକୁ ଏବଂ ଝୁଣୁଗ ସହିତ ଆମେ ଯୋଉ ମାଖନର ତରକାରୀ କରିଥାଉ, ତାକୁ ଆମର ପୂର୍ବପୁରୁଷ ମାନଙ୍କୁ ଆମେ ବାଢୁଥାଉ। ଏବଂ ଯୋଉ ପୟ ପୋ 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 ଶବ୍ଦଟା ଆପଣ କହୁଥିଲେ, ତାର ଅର୍ଥ ହଉଛି ଆମର ଯୋଉ ଲୋକମାନେ ଆମଠୁ ଚାଲି ଯାଇଛନ୍ତି ବା ଆମଠୁ ସ୍ୱର୍ଗାରୋହଣ କରୁଛନ୍ତି, ସେମାନଙ୍କର ଆମେ ତ ସମସ୍ତଙ୍କର ନାଁ ଜାଣିନୁ। ଯୋଉ ଦୀର୍ଘ 40-50 ବର୍ଷ ହେଲାଣି ଯୋଉମାନେ ବି ଯାଇଛନ୍ତି ଆମକୁ ଛାଡି, ସେମାନେ ସମସ୍ତଙ୍କୁ ପାଇବା ପାଇଁ ଆମେ ସମସ୍ତେ ଏକା ସ୍ୱରରେ କହୁଥିଲୁ ଯେ ପୋ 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 ବୋଲିକି।
ବାସ୍ତବରେ ଆପଣ ମାନେ ଶୁଣିପାରୁଥିଲେ, ସିଧାସଳଖ ଆମେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଆଉ ସେ କହୁଥିଲେ କି ସେମାନଙ୍କର ପୂର୍ବଜ ମାନେ ଯୋଉମାନେ କି ନଦୀରେ ଭାସି ଯାଇଛନ୍ତି କିମ୍ବା ଆତ୍ମହତ୍ୟା କରିଛନ୍ତି କିମ୍ବା ସେମାନଙ୍କର ମୃତ୍ୟୁ ଘଟିଛି, ତ ସେମାନଙ୍କର ଆତ୍ମାଙ୍କର ସଦ୍ଗତି ନିମନ୍ତେ ଆଜିର ଅମାବାସ୍ୟା ତିଥିରେ ବା ଦୀପାବଳିର ପର୍ବରେ, ଆଲୋକର ପର୍ବ ଦୀପାବଳିରେ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥାନ୍ତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଆମମାନଙ୍କ ମଧ୍ୟରେ ଆହୁରି ମଧ୍ୟ କିଛି ଲୋକ ଅଛନ୍ତି, ତ ସେମାନଙ୍କ ଠାରୁ ଆମେ ପଚାରି ବୁଝିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ଗୋଟେ ବାବାଜୀ ଅଛନ୍ତି, ତ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ତ ସେ କିଭଳି ଭାବେ ଦେଖୁଛନ୍ତି ଏଇ ଦୀପାବଳିର ପର୍ବ, ଆଲୋକର ପର୍ବ ଦୀପାବଳିର ପର୍ବ, ସେ କଣ କହିବେ, କଣ ପ୍ରତିକ୍ରିୟା ରଖିବେ? ସାର୍, G9 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଣ କହିବେ ଆପଣ ଦୀପାବଳିର ପର୍ବ, ଆଲୋକର ପର୍ବ ଦୀପାବଳି?
ଏଇ ଗୋଟେ ଦୀପାବଳି ପରମ୍ପରା ସାରା ଏଇ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ସେଠାରୁ ଆମର ଆଇଛନ୍ତି।